ଲ୍ୟାମ୍ପ ପୁସ୍ତକ ପାଇଁ କନ୍ନଡ଼ ଲେଖିକା ବାନୁ ମୁସ୍ତାକ ପାଇଲେ ଅନ୍ତର୍ଜାତୀୟ ବୁକର ପୁରସ୍କାର। 27 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ପରବର୍ତ୍ତୀ 2 ଦିନରେ ଆହୁରି ଘନୀଭୂତ ହେବାର ସମ୍ଭାବନା। ପୂରଣ ହେବ ରାଜ୍ୟ ସରକାରଙ୍କ ଶିଳ୍ପାୟନ ସ୍ୱପ୍ନ, ଯାଜପୁର କଳିଙ୍ଗନଗରରୁ ପଡ଼ିଲା ଭିତ୍ତିପ୍ରସ୍ତର। 47,599 କୋଟିର ପ୍ରକଳ୍ପରେ 4625 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। ଓଡ଼ିଶାକୁ ଫେରିଲା କରୋନା ପ୍ରଥମ ଆକ୍ରାନ୍ତ ଭୁବନେଶ୍ୱରର, ଫେରିଥିଲେ ରାଜଧାନୀ ଦିଲ୍ଲୀରୁ, ସେ ଏବେ ହୋମ୍ କ୍ୱାରେଣ୍ଟାଇନରେ ଥିବା ସୂଚନା। କୋଭିଡର ନୂଆ ଭାରିଆଣ୍ଟ ମାରାତ୍ମକ ନୁହେଁ, ତଥାପି ସତର୍କ ରହିବାକୁ ହେବ, ଡାକ୍ତର ଜୟନ୍ତ ପଣ୍ଡା। ପୁରୀ ରଥଖଳାରେ କୁନି କୁନି ରୂପକାର, ବାପା ଅଜା ଅମଳର ପରମ୍ପରାକୁ ନେବେ ଆଗେଇ। ଅବସରପ୍ରାପ୍ତ IAS Sudhakar Burgi Odisha staff selection commissioner ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତ। ବ୍ରହ୍ମପୁର, 12 ଜଣ କୁଖ୍ୟାତ ଅପରାଧୀ ଗିରଫ। ସେମାନଙ୍କଠାରୁ ଟି ପିସ୍ତଲ, 12 ଅଫୁଟା ଗୁଳି, ଟି ଖଣ୍ଡା, ଗୋଟିଏ ଶାବଳ, ଟି ମୋବାଇଲ ଜବତ। ସାଙ୍ଗଠନିକ ଟିମ୍ ପରେ ବିଜେଡିର ନୂଆ ଶୃଙ୍ଖଳା କମିଟି, ତାଲିକାରେ ରହିଛି ସାତ ନେତାଙ୍କ ନାଁ। ଭିଜିଲାନ୍ସ ଜାଲରେ ତିଗିରିଆ ଥାନା ଏସ୍ଆଇ ପ୍ରଦୀପ ବେହେରା, 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ। ସରକାର କିଣିବେ ଆଦିବାସୀଙ୍କ ଜମି, ଖୁବଶୀଘ୍ର ଗଠନ ହେବ ସରକାର କର୍ପସ ଫଣ୍ଡ। ହାଇକୋର୍ଟଙ୍କ ଜାମିନ ସର୍ତ୍ତ, ବ୍ୟାଙ୍କ ଋଣ ପରିଶୋଧ କରିନ ବ୍ୟାଙ୍କ ସଫେଇ କରିବାକୁ ନିର୍ଦ୍ଦେଶ। କୋଟିଆ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ପଦକ୍ଷେପ, ଗଠନ କଲେ ଟାସ୍କ ଫୋର୍ସ କମିଟି। ବିକାନେରରୁ ପିଏମ୍ ମୋଦିଙ୍କ ସିଂହ ଗର୍ଜନ, କହିଲେ, 22 ମିନିଟରେ ଭାରତ ନେଲା ଏପ୍ରିଲ 22ର ବଦଲା। ଅହମଦାବାଦ, ମାର୍ଶଙ୍କ ବିସ୍ଫୋରକ ଶତକ, ଗୁଜରାଟକୁ ହରାଇଲା ଲକ୍ଷ୍ନୌ। ଲକ୍ଷ୍ନୌ, ଆଇପିଏଲ୍ରେ ବେଙ୍ଗାଲୁରୁ ହାଇଦ୍ରାବାଦ ମୁକାବିଲା ଆଜି। ସଲମାନ ଖାନଙ୍କ ସୁରକ୍ଷାରେ ପୁଣି ତ୍ରୁଟି, ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପଶିଗଲେ ଦୁଇ ଅଜଣା ବ୍ୟକ୍ତି। 2035 ସୁଦ୍ଧା ସ୍ଥାପନ ହେବ ଭାରତର ମଡ୍ୟୁଲାର ଅନ୍ତରୀକ୍ଷ କେନ୍ଦ୍ର, ଇସ୍ରୋ ଅଧ୍ୟକ୍ଷ। ଜମ୍ମୁ କାଶ୍ମୀରର କିସ୍ତରରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଆତଙ୍କୀ ନିହତ। ହ୍ୱାଇଟ୍ ହାଉସ୍ରେ ହାଇଡ୍ରାମା, ଜେଲେନସ୍କିଙ୍କ ପରେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତିଙ୍କୁ ଘେରିଲେ ଟ୍ରମ୍ପ।